ଭାରତ ଇତିହାସରେ ଓଡ଼ିଶା ହସ୍ତଶିଳ୍ପ ସୃଷ୍ଟି କରିଛି ତାର ଏକ ଭିନ୍ନ ପରିଚୟ, ଯାହାକୁ ପାଥେୟ କରି ପ୍ରାୟ 700ରୁ ଅଧିକ ପୁରୁଷ, ମହିଳା ଓ ଶିଶୁଙ୍କୁ ନେଇ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପରିବାର ତରଫରୁ ଗତବର୍ଷ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ୍ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ଯୋଗଦାନ କରି ଏହାକୁ ଆହୁରି ରୋମାଞ୍ଚକର କରିଥିଲେ। ଏଥିରେ ଯୋଗଦେଇ ସେମାନେ ବୁଣାକାର ଭାଇମାନଙ୍କୁ ସମ୍ମାନିତ କରିଥିଲେ, ଯାହା ସଫଳ ମଣ୍ଡିତ ହୋଇଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୁଣାକାର କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପରିବାର ହ୍ୟାଣ୍ଡଲୁମ୍ ୱାକାଥନ୍ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀରେ ଅଗଷ୍ଟ 4 ତାରିଖରେ ଇଣ୍ଡିଆ ଗେଟ୍ ନିକଟରେ ସନ୍ଧ୍ୟା 6ଟାରେ ଆୟୋଜିତ ହେବାକୁ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ଅଗଷ୍ଟ 11 ତାରିଖ ଶିଖରଚଣ୍ଡୀ ଛକରେ ସନ୍ଧ୍ୟା 7ଟାରେ ଆୟୋଜିତ ହେବ। ଏହି ହ୍ୟାଣ୍ଡଲୁମ୍ ୱାକଥନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟର ବୁଣାକାର ଏବଂ କାରିଗରମାନଙ୍କର ଅତୁଳନୀୟକୁ ପ୍ରୋତ୍ସାହିତ କରିବା ସହ ଓଡ଼ିଶାର ହସ୍ତତନ୍ତ ଏବଂ ହସ୍ତତନ୍ତ ଶିଳ୍ପର ପ୍ରଚାର ପ୍ରସାର କରିବାର ଲକ୍ଷ୍ୟ ରଖିଛି। ଏଥିସହ ପାରମ୍ପରିକ ହସ୍ତଶିଳ୍ପକୁ ସମର୍ଥନ କରିବା, ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତିକରଣ ଏବଂ ଓଡ଼ିଶାର ହସ୍ତଶିଳ୍ପକୁ ବଜାୟ ରଖିବା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଏହା ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ହେଉଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ହସ୍ତତନ୍ତ ଦିବସ ପାଳନ ହେବା ସହ ଓଡ଼ିଶାର ହସ୍ତତନ୍ତ ଶିଳ୍ପର କାଳଜୟୀ ପରମ୍ପରା ଏବଂ କାରିଗରୀଙ୍କୁ ସମ୍ମାନିତ କରାଯିବ। ଏଥିସହ ଓଡ଼ିଶାର ହସ୍ତତନ୍ତ ଏବଂ ହସ୍ତତନ୍ତର ସ୍ୱତନ୍ତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ବୁଣାକାର ଏବଂ ସେମାନଙ୍କର କୁଶଳୀ କାର୍ଯ୍ୟକୁ ସମର୍ଥନ କରିବାକୁ ଉତ୍ସାହିତ କରିବା, ପରିବେଶ ଅନୁକୂଳ ଉପଯୋଗୀ କିପରି ପୋଷାକ ତିଆରି କରାଯାଇପାରିବ ଏବଂ ହସ୍ତଶିଳ୍ପ ମଧ୍ୟରେ ମଧ୍ୟ ଆଧୁନିକତାର ଛାପ ରହିବ, ସେ ସମସ୍ତ ମହତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଏହି କାର୍ଯ୍ୟକ୍ରମକୁ ପୁଣି ଥରେ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆପଣମାନଙ୍କର ସହଯୋଗ ପାଇଁ ବିଶ୍ୱାସର ସହ ଏହି ସୂଚନା ଜଣାଉଛୁ। ଏହି ହ୍ୟାଣ୍ଡଲୁମ୍ ୱାକଥନକୁ ଏକ ସ୍ମରଣୀୟ ଏବଂ ପ୍ରଭାବଶାଳୀ କରିବା ସହ ଆମ ଓଡ଼ିଶା ହସ୍ତଶିଳ୍ପକୁ ଆହୁରି ପ୍ରସିଦ୍ଧି ଲାଭ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆମ ସହ ସହଭାଗୀ ହେବାକୁ ନିମନ୍ତ୍ରଣ କରୁଛୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।